ପ୍ରଥମେ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ହଲିଉଡ଼ର ଅପକମିଂ ଫିଲ୍ମଟିର ନାମ ହେଉଛି ଯୋଗୀ। ପ୍ରଯୋଜକ ଶ୍ରୀଧର ମାର୍ଥାଙ୍କର ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି ଦ୍ୱିତୀୟ ଅବଦାନ ଫିଲ୍ମଟିର ନାମ ହେଉଛି ଯୋଗୀ। ଏହି ଫିଲ୍ମରେ ଆପଣମାନେ ପ୍ରଯୋଜକ ଏବଂ ନିର୍ଦ୍ଦେଶକଙ୍କୁ ଏକା ସାଙ୍ଗରେ ଦେଖିବା ପାଇଁ ପାଇବେ, ଯେଉଁ ନିର୍ଦ୍ଦେଶକ ନିର୍ଦ୍ଦେଶନା ଦେଉଛନ୍ତି ଏବଂ ଏହି ଫିଲ୍ମରେ ଅଭିନୟ ମଧ୍ୟ କରୁଛନ୍ତି ଏବଂ ପ୍ରଯୋଜକ ମଧ୍ୟ ଏହି ଫିଲ୍ମରେ ଅଭିନୟ କରୁଛନ୍ତି। ଏବଂ ଏହି ଫିଲ୍ମର ସଂଳାପ ଲେଖିଛନ୍ତି ସବିତା ମାର୍ଥା ଏବଂ ସବିତା ମାର୍ଥା ହେଉଛନ୍ତି ଶ୍ରୀଧର ମାର୍ଥାଙ୍କର ପତ୍ନୀ। ଏହି ଚଳଚ୍ଚିତ୍ରଟି ଏପ୍ରିଲ 20 ତାରିଖରେ ଶୁଭ ମୁକ୍ତି ଲାଭ ପାଇବ ଏବଂ ଚଳଚ୍ଚିତ୍ର ପରଦାକୁ ଆସିବ। ଏହି ଚଳଚ୍ଚିତ୍ରର ନାୟିକା ହେଉଛନ୍ତି ନିକିତା, ଯାହାକୁ ଆପଣମାନେ ପୂର୍ବରୁ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ଦେଖିଛନ୍ତି, ଏବଂ ନାୟକ ହେଉଛନ୍ତି ଆର୍ୟନ, ଯିଏକି ପ୍ରଥମ ଥର ପାଇଁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଛନ୍ତି। ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ଆର୍ୟନ, ହରରଥ ଏବଂ ଚୁଲବୁଲି ନାୟିକା ନିକିତା। ଏହି ଫିଲ୍ମରେ ଆପଣମାନେ ଅଲିଉଡ଼ର ଟାଇଗର ମନୋଜ ମିଶ୍ର ଏବଂ ବିଜୟ ମହାନ୍ତିଙ୍କୁ ଦେଖିବା ପାଇଁ ପାଇବେ। ଏହି ଫିଲ୍ମରେ ସ୍ୱର ସଂଯୋଜନା କରିଛନ୍ତି ଦୀପକ କୁମାର। ସବୁଠୁ ଆକର୍ଷଣୀୟ କଥାଟି ହେଉଛି, ଏହି ଫିଲ୍ମରେ ଅଲିଉଡ଼, ବଲିଉଡ଼, ହଲିଉଡ଼ ଏବଂ ଜଲିଉଡ଼ର ଅଧିକାଂଶ ଆକ୍ଟର ଆକ୍ଟିଂ କରିଛନ୍ତି। ଏହି ଚଳଚ୍ଚିତ୍ରରେ ଆପଣ 70ରୁ ଅଧିକ କଳାକାରଙ୍କୁ ଦେଖିବା ପାଇଁ ପାଇବେ। 2018ର ଶ୍ରେଷ୍ଠ ଯାତ୍ରା ନିର୍ଦ୍ଦେଶକ ଗୁରୁ ମିଶ୍ର ମଧ୍ୟ ଏହି ଚଳଚ୍ଚିତ୍ରରେ ଗୋଟିଏ ମୁଖ୍ୟ ଚରିତ୍ର ବହନ କରୁଛନ୍ତି। ଏହି ଚଳଚ୍ଚିତ୍ରରେ ଆପଣମାନେ ପାର୍ଥ ସାରଥୀଙ୍କୁ ମଧ୍ୟ ଦେଖିବା ପାଇଁ ପାଇବେ ଏବଂ ତାଙ୍କର କିଛି ଭଏସ୍ ମଧ୍ୟ ଶୁଣିବା ପାଇଁ ପାଇବେ। ଏହି ଫିଲ୍ମଟି ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ବିଭିନ୍ନ ସ୍ଥାନରେ ସୁଟିଂ ହେଇଛି। ଏହି ଫିଲ୍ମର ସବୁ ଅଡ଼ିଓ ରିଲିଜ୍ ମଧ୍ୟ ସରିଯାଇଛି। ଆପଣମାନେ ଯୋଗୀ ଫିଲ୍ମ ୟୁଟ୍ୟୁବରେ ମାରିଲେ ଆପଣମାନେ ତା'ର ସବୁ ଗୀତ ଦେଖିପାରିବେ। ଏହି ଗୀତ ଗୁଡ଼ିକ ମଧ୍ୟ ବହୁତ ସୁପରହିଟ୍ ହେଇଛି। ଶ୍ରୀଧର ମାର୍ଥାଙ୍କର ପ୍ରଥମ ପ୍ରଯୋଜିତ ଫିଲ୍ମଟିର ନାମ ହେଉଛି କଥା ଦେଲି ମଥା ଛୁଇଁ। ଏହି ଫିଲ୍ମଟି ବେଶ ହିଟ୍ ହେଇଥିଲା ଏବଂ ଯୋଗୀ ଫିଲ୍ମଟି ମଧ୍ୟ ବହୁତ ହିଟ୍ ହେବ ବୋଲି ନିଜେ ପ୍ରଡ୍ୟୁସର ଏବଂ ଡିରେକ୍ଟର କହିଛନ୍ତି। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏହି ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନେକ୍ସଟ ଅପଲୋଡ଼ ଆପଣମାନେ ଖୁବ୍ ସହଜରେ ଦେଖିପାରିବେ। Thanks for watching.